ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ମୁଁ ହେଉଛି ବ୍ରହ୍ମଦେବଙ୍କ ପୁତ୍ର ଦେବଶ୍ରୀ ନାରଦ। ମୋ ପିତା ବ୍ରହ୍ମଦେବ ସେ ମୂର୍ଖ ଚନ୍ଦ୍ରସେନକୁ ଅମର ବର ପ୍ରଦାନ କରିଛନ୍ତି। ନାରାୟଣ ନାରାୟଣ ନାରାୟଣ। ହେଲେ ସେ ମୂର୍ଖ ଚନ୍ଦ୍ରସେନ ତିନି ଲୋକର ଦେବତାମାନଙ୍କୁ ତା ପାଦ ତଳେ ଆଣି ଖଟାଉଛି। ହେଲେ ମୁଁ ଥାଉ ଥାଉ ଏସବୁ ହେଇପାରିବନି। କ'ଣ କରିବି, କ'ଣ କରିବି? ନାରାୟଣ ନାରାୟଣ ନାରାୟଣ। ହଁ, ବେଶ ମନେ ପଡ଼ିଗଲା, ମୁଁ ସେ ରାଣୀ ହଂସିକାପୁର ଯିବି। ଆଉ ମା ଚନ୍ଦ୍ରିକାଙ୍କ ମନରେ ଏମିତି ବିଷର ମଞ୍ଜି ରୋପଣ କରିଦେବି ଯେ ଯେମିତି ସେ ମୂର୍ଖ ଚନ୍ଦ୍ରସେନର ଅମର ବର ନଷ୍ଟ ହେଇଯିବ। ହଁ, ସେ ମୂର୍ଖ ଚନ୍ଦ୍ରସେନର ଅମର ବର ନଷ୍ଟ ହୋଇଯିବ। ନାରାୟଣ ନାରାୟଣ ନାରାୟଣ। ଗାଅ ଥରେ କୃଷ୍ଣ ନାମ ରାଧା ଭାବନେ ରେ, ଗାଅ ଥରେ କୃଷ୍ଣ ନାମ, ଗାଅ ଥରେ କୃଷ୍ଣ ନାମ ରାଧା ଭାବନେ ରେ, ଗାଅ ଥରେ କୃଷ୍ଣ। ଗୋଧନ ବାହୁଡ଼ା ବେଳ ଦିଶି ଯାଏ ନେତ୍ରେ, ଗୋଧନ ବାହୁଡ଼ା ବେଳ ଦିଶି ଯାଏ ନେତ୍ରେ। କଳା କାହ୍ନୁ ନାଚୁଥିବ, କଳା କାହ୍ନୁ ନାଚୁଥିବ ମୁରଲୀ ବଜାଇ ରେ, ଗାଅ ଥରେ କୃଷ୍ଣ ନାମ।
ମୁଁ ହେଉଛି ଚନ୍ଦ୍ରିକା। ଏ ଧନ ସମ୍ପତ୍ତି, ଏ ରାଜଉଆସ ଥାଇ କଣ ବା ଲାଭ? କୋଳରେ ଯଦି ପୁତ୍ର କିମ୍ବା କନ୍ୟାଟିଏ ନାହିଁ, ଏ ଧନ ସମ୍ପତ୍ତି ଥାଇ କଣ ବା ଲାଭ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମାତା ଚନ୍ଦ୍ରିକା, ତୁମେ ଏଠାରେ ବସି କେଉଁ କଥା ଭାଳି ହେଉଥିଲ ମା?
ମୁନିକୁ ଦେଖି ପ୍ରଣାମ କଲା ଗୋ ସୁନ୍ଦରୀ, ସୁବାସିତେ ଜଳ ପାଦ ଧୌତ ସେ କରି।
ହେଲେ ଦେବର୍ଷି, କି କାରଣେ ମୋର ଆଗମନ କରିଛନ୍ତି ତାହା ମୋ ଆଗରେ ପ୍ରକାଶ କରନ୍ତୁ ଦେବର୍ଷି, ତାହା ମୋ ଆଗରେ ପ୍ରକାଶ କରନ୍ତୁ।
ମା ଚନ୍ଦ୍ରିକା, ଭ୍ରମଣ ନିମନ୍ତେ ମୁଁ ସେଇ ଯମାଳୟକୁ ଯାଇଥିଲି। ସେଠାରେ ଯାହା ସବୁ ଦେଖି ଆସିଲି, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ସେଠାରେ ଆପଣ କଣ ଦେଖିଲେ ଦେବର୍ଷି, ତାହା ମୋ ଆଗରେ ଖୋଲି କରି କୁହ।
ତେବେ ଶୁଣ ମା। କି କହିବି ଝିଅଲୋ, ଯାହା ଦେଖିଲା ମୋର ନୟନେ, ଆଉ କି କହିବି ଝିଅଲୋ, କି କହିବି ଝିଅଲୋ, ଯାହା ଦେଖିଲା ମୋର ନୟନେ, ଆଉ କି କହିବି ଝିଅଲୋ। ମା ଚନ୍ଦ୍ରିକା, ମୋର ଆଗମନ ତ ଦୁଃଖ କଷଣ, ମୋର ଆଗମନ ତ ଦୁଃଖ କଷଣ କରିବା ପାଇଁ ବହନ, ଆଉ କି କହିବି ଝିଅଲୋ।
ଦେବର୍ଷି,
ମା ଚନ୍ଦ୍ରିକା, ଦୁଃଖ ନୁହେଁ ନନ୍ଦନ ଗୋଟାଏ, ଦୁଃଖ ନୁହେଁ ନନ୍ଦନ ଗୋଟାଏ, ଖେଳାଉଛି କନ ଖେଳଲୋ, ଆଉ କି କହିବି ଝିଅଲୋ।
ଦେବର୍ଷି,
ମା ଚନ୍ଦ୍ରିକା, ଧିକାର କରୁଛି ତୁମକୁ ଯେ ଯମ, ଧିକାର କରୁଛି ତୁମକୁ ଯେ ଯମ, ଦବା ପାଇଁ କେତେ ଦଣ୍ଡ ଲୋ, ଆଉ କି କହିବି ଝିଅଲୋ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ ନାଇଁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରିକା, ଭ୍ରମଣ ନିମନ୍ତେ ମୁଁ ସେ ଯମାଳୟକୁ ଯାଇଥିଲି।
ଦେବର୍ଷି,
ସେଠାରେ ଦେଖି ଆସିଲି ମାଝି ମର୍ଚ୍ଚିକାମାନଙ୍କୁ ତେଲ କଡ଼ାରେ ପକାଇ ବହୁତ କଷ୍ଟ ଦେଉଛନ୍ତି ମା। ଠିକ୍ ସେତିକି ବେଳେ ତୁମ କଥା ମୋର ମନେ ପଡ଼ିଗଲା ମା। ତୁମକୁ କହିବା ପାଇଁ ମୁଁ ସ୍ୱର୍ଗପୁର ଧାଇଁ ଆସିଲି ମା, ଧାଇଁ ଆସିଲି। ନାରାୟଣ ନାରାୟଣ ନାରାୟଣ।
ହେଲେ ଦେବର୍ଷି, ଯେତେ ଓଷା ବ୍ରତ କଲେ ମଧ୍ୟ କିଛି ବି ଫଳ ଫଳୁନାହିଁ ଦେବର୍ଷି, କିଛି ବି ଫଳ ଫଳୁନାହିଁ।
ମା ଚନ୍ଦ୍ରିକା,
ମୁଁ କଣ କଲେ ଏ ଅପୁତିକା ଦୋଷରୁ ମୁକ୍ତ ପାଇବି ତାହା ମତେ କୁହନ୍ତୁ ଦେବର୍ଷି, ତାହା ମତେ କୁହନ୍ତୁ।
ମା ଚନ୍ଦ୍ରିକା, ମୁଁ ଯାହା ସବୁ କହିବି ତୁମେ କରିପାରିବ ତ ମା?
ହଁ ଦେବର୍ଷି, ହଁ।
ତେବେ ଶୁଣ ମା, ତୁମେ ତୁମ ସ୍ୱାମୀକୁ ବୁଝାଇ ସେ ଏକାମ୍ର କାନନକୁ ଯାଅ। ସେଠାରେ ହରଗୌରୀ ପୂଜା ପାଉଛନ୍ତି ମା। ତାଙ୍କୁ ଯାଇ ପ୍ରାର୍ଥନା କଲେ ସେ ତୁମ ଦୁଃଖ କଷ୍ଟ ବୁଝିପାରିବେ ମା। ତୁମ କୋଳକୁ ପୁତ୍ର ବା କନ୍ୟା ସନ୍ତାନ ପ୍ରଦାନ କରିପାରନ୍ତି ମା। ତୁମେ ସେଠାକୁ ଶୀଘ୍ର ଯାଅ ମା, ଶୀଘ୍ର ଯାଅ।
ଦେବର୍ଷି, ଆପଣ ଯାହା ବି କିଛି କହୁଛନ୍ତି ଏ କଥା କଣ ସତ୍ୟ ଦେବର୍ଷି?
ହଁ ମା।
ତେବେ ଠିକ ଅଛି ଦେବର୍ଷି, ମୁଁ ମୋ ସ୍ୱାମୀଙ୍କର ଅନୁମତି ନେଇ ଯିବି ସେ ଏକାମ୍ବର କାନନକୁ। ସେଇଠାରେ ପ୍ରଭୁ ସଦାଶିବକୁ ପ୍ରାର୍ଥନା କଲେ ସେ ମୋ ଦୁଃଖ ଜାଣି ମୋ କୋଳରେ ପୁତ୍ର କିମ୍ବା କନ୍ୟାଟିଏ ଦେବେ।
ତେବେ ମୋତେ ବିଦାୟ ଦିଅ ମା।
ଗଲା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତେବେ ଠିକ ଅଛି ଦେବର୍ଷି, ଆପଣ ଯାହା ବି କିଛି କହିଲେ ତାହା ମୁଁ ନିଶ୍ଚୟ ପାଳନ କରିବି ଦେବର୍ଷି, ତାହା ମୁଁ ନିଶ୍ଚୟ ପାଳନ କରିବି।
ମତେ ଯେତେ ପଚାରିଲେ ମଧ୍ୟ